ଗ୍ୟାସ ସଙ୍କଟ ନେଇ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ଗ୍ୟାସ ସିଲିଣ୍ଡରକୁ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଲା ମହିଳା କଂଗ୍ରେସ। ଆଗକୁ ବିଧାନସଭା ଘେରାଉ କରିବା ନେଇ ଚେତାବନୀ ଦିଆଯାଇଛି। ଆସନ୍ତାକାଲି ଓ ପରଦିନ ରାଜ୍ୟର ପ୍ରତି ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ। ଉଭୟ ଦେଶ ଓ ରାଜ୍ୟରେ ଗ୍ୟାସ ବନ୍ଦ ଭଳି ସ୍ଥିତି ଦେଖିବାକୁ ମିଳିଛି। ଏ ଘଟଣାରେ ବିଜେପିର ବରିଷ୍ଠ ମହିଳା ନେତୃତ୍ୱ କାହିଁକି ଚୁପ୍ ବୋଲି ପ୍ରଶ୍ନ କରୁଛି ମହିଳା କଂଗ୍ରେସ। ଭାରତୀୟ ଜନତା ପାର୍ଟିକୁ ଭାରତୀୟ ଯାତ୍ରା ପାର୍ଟି ବୋଲି କହିଛି ମହିଳା କଂଗ୍ରେସ।
ଯେଉଁ ରୋଷେଇ ସାମାନ ଯେଉଁଭଳି ଭାବରେ ହୁ ହୁ ରେଟ୍ରେ ବଢ଼ୁଛି, ସେଇ ହିସାବରେ ଏବଂ ଗ୍ୟାସ୍ ପାଇଁ ଆଗାମୀ ଦିନରେ ବିଧାନସଭା ଘେରାଉ ରଖିବ। ଏଇଟା ମହିଳା କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ସବୁବେଳେ ରାଜରାସ୍ତାକୁ ମହିଳାମାନଙ୍କ ପାଇଁ ରାଜରାସ୍ତାକୁ ଆସିଛି, ସୁବିଧା ପାଇଁ ରାଜରାସ୍ତାକୁ ଆସିଛି।
ସରକାର ପ୍ରଥମେ ଗ୍ୟାସ୍ ଫିଲିଂ ଅବଧି ଆପଣମାନେ ସମସ୍ତେ ଜାଣିଥିବେ 15ରୁ 21 ଦିନ ଏବଂ ତାପରେ ପରେ କହିଲେ 25 ଦିନ ପୂର୍ବରୁ ବୁକିଂ ହେଇପାରିବ ନାହିଁ। ମାନେ ସିଧାସଳଖ ମହିଳାଙ୍କ ପେଟକୁ ଲାତ ମାରିବା ଯେ ଗତ 5 ତାରିଖ ଅର୍ଥାତ୍ ଗତ ଗୁରୁବାର ଠାରୁ ଏଯାବତ୍ ଆଜିକୁ 8 ଦିନ ହେଲାଣି ନା ମୋବାଇଲରେ ବୁକିଂ ହେଉଛି ନା ହ୍ୱାଟ୍ସଆପ୍ରେ ବୁକିଂ ହେଉଛି, କୌଣସି OTP ଆପଣଙ୍କ ପାଖକୁ ଆସୁନଥିବ।